ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ନେପାଳସ୍ଥିତ ପ୍ରସିଦ୍ଧ ପଶୁପତିନାଥଙ୍କ ମନ୍ଦିର ଏବଂ ଭଗବାନ ପଶୁପତିନାଥଙ୍କ ମହିମା ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ସେହି ପବିତ୍ର ପଶୁପତିନାଥଙ୍କ ମହିମା ବିଷୟରେ। ପଶୁପତିନାଥଙ୍କ ମନ୍ଦିର ନେପାଳର ରାଜଧାନୀ କାଠମାଣ୍ଡୁରେ ଅବସ୍ଥିତ। କାଠମାଣ୍ଡୁ ନଗର ବିଷ୍ଣୁମତୀ ଏବଂ ବାଗମତୀ ନାମକ ନଦୀ କୂଳରେ ଅବସ୍ଥିତ। ସେ ମଧ୍ୟରୁ ବାଗମତୀ ନଦୀ କୂଳରେ ନେପାଳର ରକ୍ଷକ ମସନ୍ଦରନାଥଙ୍କ ମନ୍ଦିର ଏବଂ ବିଷ୍ଣୁମତୀ ନଦୀ କୂଳରେ ପଶୁପତିନାଥଙ୍କ ମନ୍ଦିର ଅବସ୍ଥିତ। ଶ୍ରଦ୍ଧାଳୁ ବିଷ୍ଣୁମତୀ ନଦୀରେ ସ୍ନାନ କରି ଶ୍ରୀ ପଶୁପତିନାଥଙ୍କ ଦର୍ଶନ କରିଥାନ୍ତି। ନେପାଳର ପଶୁପତିନାଥ ଲିଙ୍ଗ ରୂପରେ ନୁହେଁ, ମାନସୀ ବିଗ୍ରହ ରୂପରେ ପୂଜା ପାଆନ୍ତି। ଲୋକମାନେ ଏହା ମଧ୍ୟ କହିଥାନ୍ତି, ପଶୁପତିନାଥଙ୍କ ସେହି ମୂର୍ତ୍ତି ପାରସ ପଥରରେ ନିର୍ମିତ ବୋଲି। ଏହା ଭଗବାନ ଶିବଙ୍କର ପଞ୍ଚମୁଖୀ ଶିବଲିଙ୍ଗ, ଯାହା ଅଷ୍ଟତତ୍ତ୍ୱ ମଧ୍ୟରୁ ଏକ। ପଶୁପତିନାଥର ଅର୍ଥ ହେଉଛି ଜୀବନଦାତା, ଅର୍ଥାତ୍ ଜୀବନର ମାଲିକ। ଏହି ପଶୁପତିନାଥ ମନ୍ଦିରର ଏକ ମାନ୍ୟତା ଏହା ଯେ ଯେଉଁ ବ୍ୟକ୍ତି ପ୍ରଭୁ ପଶୁପତିନାଥଙ୍କ ଦର୍ଶନ କରିଥାଏ, ସେ ଆଉ କୌଣସି ପ୍ରାଣୀ ରୂପରେ ଜନ୍ମ ନେଇନଥାଏ, ସଦା ପାଇଁ ଜୀବନ ଏବଂ ମୃତ୍ୟୁଚକ୍ରରୁ ମୁକ୍ତି ପାଇଥାଏ। ପଶୁପତିନାଥଙ୍କ ମନ୍ଦିରକୁ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ମନ୍ଦିରର ଅଧା ଭାଗ ମନାଯାଉଅଛି। ପଶୁପତିନାଥଙ୍କ ମନ୍ଦିର ପାଖରେ ଏକ ନଦୀଘାଟ ଅଛି, ଯାହାକୁ ଆର୍ଯ୍ୟଘାଟ କୁହାଯାଇଥାଏ। ପୁରାଣ ଯୁଗରୁ ଏହି ଘାଟର ଜଳ ମନ୍ଦିର ଭିତରେ ପୂଜା ହୋଇଥାଏ। ପଶୁପତିନାଥଙ୍କ ଜ୍ୟୋତିର୍ଲିଙ୍ଗ ଚାରିମୁଖୀ ବିଶିଷ୍ଟ। ଏହା ପାରସ ପଥର ଭଳି, ଯାହା ଲୁହାକୁ ସୁନାରେ ପରିଣତ କରିଥାଏ। ଏହି ମନ୍ଦିରରେ ପ୍ରବେଶ କରିବାର ଚାରୋଟି ଦ୍ୱାର ଅଛି ଏବଂ ପ୍ରତ୍ୟେକ ଦ୍ୱାର ରୂପାରେ ନିର୍ମିତ ହୋଇଅଛି। ପଶ୍ଚିମ ଦ୍ୱାରରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କର ବିଶାଳ ପ୍ରତିମା ନିର୍ମିତ ହୋଇଅଛି, ଯାହାର ନିର୍ମାଣ ପିତ୍ତଳ ଧାତୁରେ ତିଆରି। ପଶୁପତିନାଥଙ୍କ ମନ୍ଦିର ପରିସରରେ ବୈଷ୍ଣବ ଏବଂ ଶିବ ପରମ୍ପରାର ଅନେକ ମନ୍ଦିର ଦେଖିବାକୁ ମିଳିଥାଏ। ପଶୁପତିନାଥଙ୍କ ପ୍ରତିମା ଚାରି ଚେହେରା ବିଶିଷ୍ଟ। ପୂର୍ବ ଦିଗକୁ ଥିବା ଚେହେରାକୁ ତତ୍ତ୍ୱପୁରୁଷ, ପଶ୍ଚିମକୁ ଥିବା ଚେହେରାକୁ ସଦ୍ୟଜ୍ୟୋତି, ଉତ୍ତର ଦିଗକୁ ଥିବା ଚେହେରାକୁ ବାମଦେବ ଏବଂ ଦକ୍ଷିଣ ଦିଗକୁ ଥିବା ଚେହେରାକୁ ଅଘୋର କୁହାଯାଇଥାଏ। ଭଗବାନଙ୍କର ଏହି ଚାରୋଟି ଚେହେରାକୁ ତନ୍ତ୍ରବିଦ୍ୟାର ଆରମ୍ଭ ସ୍ରୋତ ମନାଯାଏ। କିଛି ଲୋକ ଏହା ମଧ୍ୟ କୁହନ୍ତି, ଚାରି ବେଦର ଆରମ୍ଭ ଏହି ଚାରି ଚେହେରାରୁ ହୋଇଅଛି। କୁହାଯାଏ, ଭଗବାନଙ୍କର ଏହି ଚାରିମୁଖୀ ଚେହେରାର ମୂର୍ତ୍ତି ବେଦ ଲେଖା ହେବା ପୂର୍ବରୁ ସ୍ଥାପନ ହୋଇଅଛି। ପଶୁପତିନାଥଙ୍କ ମନ୍ଦିର ନିର୍ମାଣ ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଅଛି। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୁରାଣ କଥା ଅନୁଯାୟୀ କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନେ ନିଜର ଭାଇମାନଙ୍କୁ ହତ୍ୟା କରି ଅତ୍ୟନ୍ତ ଦୁଃଖୀ ହୋଇ ନିଜକୁ ଅପରାଧୀ ଅନୁଭବ କରୁଥିଲେ। ନିଜକୁ ସେହି ହତ୍ୟାର ପାପରୁ ମୁକ୍ତି କରିବା ପାଇଁ ଭଗବାନ ଶିବଙ୍କ ଖୋଜରେ ସେମାନେ ବାହାରିଥିଲେ। ପରନ୍ତୁ ଭଗବାନ ଶିବ ସେମାନଙ୍କୁ ଏତେ ସହଜରେ କ୍ଷମା କରିବାକୁ ଚାହୁଁନଥିଲେ। ସେଥିପାଇଁ ପାଣ୍ଡବଙ୍କୁ ଦେଖି ଶିବ ଏକ ବୃଷଭ ରୂପରେ ସେଠାରୁ ପଳାୟନ କରୁଥିଲେ। ହେଲେ ପାଣ୍ଡବମାନେ ଶିବଙ୍କୁ ଚିହ୍ନି ତାଙ୍କର ପିଛା କରିଥିଲେ। ଶିବ ଭୂଗର୍ଭରେ ଲୀନ ହୋଇ ପୁନଃ ବାହାରକୁ ବାହାରିବା ସମୟରେ ତାଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇ ଅଲଗା ଅଲଗା ସ୍ଥାନରେ ପଡ଼ିଥିଲା। ନେପାଳରେ ପଶୁପତିନାଥଙ୍କ ମନ୍ଦିର ଯେଉଁଠି ଅଛି, ସେଠାରେ ତାଙ୍କର ମସ୍ତିଷ୍କ ପଡ଼ିଥିବାରୁ ସେଠାରେ ପଶୁପତିନାଥଙ୍କର ମନ୍ଦିର ନିର୍ମିତ ହୋଇଥିଲା ଏବଂ ଏହି ମନ୍ଦିରକୁ ଶିବଙ୍କର ସବୁଠାରୁ ଶ୍ରେଷ୍ଠ ମନ୍ଦିର ମଧ୍ୟ ମନାଯାଉଅଛି। ଦର୍ଶକ ବନ୍ଧୁ, ଏହା ଥିଲା ନେପାଳସ୍ଥିତ ପଶୁପତିନାଥଙ୍କ ମନ୍ଦିର ବିଷୟରେ ବିବରଣୀ। ଧନ୍ୟବାଦ।